ସାହିଲ ସ୍କୁଲର ସବୁଠାରୁ ଦୁଷ୍ଟ ପିଲା ଥିଲା। ସେଥିପାଇଁ ସ୍କୁଲର ସବୁ ପିଲାମାନେ ସାହିଲର ଦୁଷ୍ଟାମି ପ୍ରତି ଅତିଷ୍ଠ ହୋଇପଡ଼ୁଥିଲେ। ସାହିଲର ଦୁଷ୍ଟାମି ପାଇଁ ତା ବାପା ମାଙ୍କୁ ପ୍ରତିଦିନ ସ୍କୁଲରୁ ଡାକରା ଆସୁଥିଲା, କିନ୍ତୁ ସାହିଲ ଜମାରୁ ବି ମାନୁନଥିଲା। ଆଉ ଯେତେବେଳେ ସାହିଲ ସ୍କୁଲରେ ଥିବା ଘଣ୍ଟାର ସମୟ ବଦଳାଇ ଦେଉଥିଲା, ସମସ୍ତେ ଆହୁରି ଅତିଷ୍ଠ ହୋଇପଡ଼ୁଥିଲେ। ସେଥିପାଇଁ ସାହିଲ ଉପରେ ସମସ୍ତେ ନଜର ରଖୁଥିଲେ, କିନ୍ତୁ ତାପରେ ମଧ୍ୟ ସେ ସ୍କୁଲ ଘଡ଼ିର ସମୟ ବଦଳାଇ ଦେଉଥିଲା। ଗୋଟିଏ ଦିନ କ୍ଲାସରେ ଟିଚର ସାହିଲକୁ ଡାକିଲେ, "ସାହିଲ, ସାହିଲ!" ବହୁତ ସମୟ ପରେ କ୍ଲାସ ବାହାରୁ ଶବ୍ଦ ଶୁଣାଗଲା, "ୟେସ୍ ଟିଚର।" ଆରେ ସାହିଲ, ତୁ କୁଆଡ଼େ ଯାଇଥିଲୁ? ଟିଚର, ମୁଁ ପାଣି ପିଇବାକୁ ଯାଇଥିଲି। ତୁ ପାଣି ପିଇବାକୁ ଯାଇଥିଲୁ ନା ଘଣ୍ଟାର ସମୟ ବଦଳାଇବାକୁ? ତାପରେ ଟିଚର ନିଜ ଘଡ଼ି ସହିତ ସ୍କୁଲ ଘଡ଼ିର ସମୟ ମିଳେଇବାକୁ ସେଠାକୁ ଚାଲିଗଲେ। ତାପରେ ଟିଚର ଦେଖିବାକୁ ପାଇଲେ ଯେ ଦୁଇଟି ଘଡ଼ିର ସମୟ ସମାନ ଥିଲା। ତାପରେ ସେ ସେଠାରୁ ଚାଲିଗଲେ। କିନ୍ତୁ 5 ମିନିଟ୍ ପରେ ଲଞ୍ଚ ପାଇଁ ଘଣ୍ଟି ବାଜିଗଲା। କିନ୍ତୁ ଏ କ'ଣ, ଲଞ୍ଚର ସମୟ ତ ହୋଇନଥିଲା। ଏହି ସମୟ ମଧ୍ୟରେ ସାହିଲ ଯାଇ ଘଣ୍ଟାର ସମୟ ବଦଳାଇ ଦେଲା। ଯେତେବେଳେ ଟିଚର କ୍ଲାସ ବାହାରକୁ ଆସିଲେ, ପ୍ରିନ୍ସିପାଲ ସାହିଲକୁ ଡାକିଲେ, "ସାହିଲ, ଏ ଜମାରୁ ବି ଭଲ କଥା ନୁହେଁ।" ସାର୍, ମୁଁ କିଛି କରିନାହିଁ। କାଲି ତୁ ତୋ ବାପା ମାଙ୍କୁ ଏଠାକୁ ନେଇ ଆସିବୁ। ତା ପରଦିନ ସାହିଲ ନିଜ ବାପା ମାଙ୍କୁ ସ୍କୁଲ ନେଇ ଆସିଲା। ସାହିଲର ବାପା ମା ପ୍ରିନ୍ସିପାଲଙ୍କୁ କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସାହିଲ ଜମାରୁ ମଧ୍ୟ ନିଜ ଦୋଷ ସ୍ୱୀକାର କଲା ନାହିଁ। ସେହି ସମୟ ମଧ୍ୟରେ କୌଣସି କାମରେ ସାହିଲ ବାପା ବିଦେଶକୁ ଚାଲିଗଲେ ଆଉ ସେଠାରୁ ସ୍କୁଲ ଘଣ୍ଟା ସହିତ ମିଶୁଥିବା ଗୋଟିଏ ଘଣ୍ଟା ନେଇ ଆସିଲେ। ତାପରେ ସେ ପ୍ରିନ୍ସିପାଲଙ୍କ ପାଖକୁ ଗଲେ ଆଉ କହିଲେ, "ଆପଣ ସେ ପୁରୁଣା ଘଣ୍ଟାଟିକୁ ସେଠାରୁ ହଟେଇ ଦିଅନ୍ତୁ ଆଉ ଏ ଘଣ୍ଟାକୁ ସେଠାରେ ଲଗେଇ ଦିଅନ୍ତୁ।" କିନ୍ତୁ ଏହାଦ୍ୱାରା କ'ଣ ହବ? ଆପଣ ଲଗାନ୍ତୁ, କିଛି ଦିନ ପରେ ଆପଣ ନିଜେ ହିଁ ଜାଣିପାରିବେ। ତାପରେ ପ୍ରିନ୍ସିପାଲ ସେ ଘଣ୍ଟାଟିକୁ ସେଠାରେ ଲଗେଇଦେଲେ। ଏବେ ସାହିଲକୁ କିଛି ମଧ୍ୟ ବୁଝା ପଡ଼ିଲା ନାହିଁ ଯେ ପ୍ରିନ୍ସିପାଲ ଏ ଘଣ୍ଟାଟିକୁ କାହିଁକି ବଦଳାଉଛନ୍ତି, ଯେତେବେଳେ କି ଦୁଇଟି ଘଡ଼ି ଦେଖିବାକୁ ଏକା ଭଳି ଥିଲା। ତାପରେ ସାହିଲ ଚିନ୍ତା କରିବାକୁ ଲାଗିଲା, ଆରେ, ମୋର ଏଥିରେ ଯାଇ ଆସେ କେତେ? ମୁଁ ତ ଘଣ୍ଟାର ସମୟ ବଦଳାଇବାର କଥା ବଦଳେଇବି ଆଉ ଖେଳିବି। ଏବେ କିଛି ଦିନ ପାଇଁ ସ୍କୁଲର ଛୁଟି ଆରମ୍ଭ ହୋଇଗଲା। ସାହିଲର ଖୁସିର ତ ଠିକଣା ନଥିଲା। ଏବେ ସାହିଲ ଛୁଟିରେ ଖୁବ୍ ଖେଳିଲା ଆଉ ବହୁତ ମସ୍ତି କଲା, କିନ୍ତୁ ପାଠପଢ଼ାରେ ଜମାରୁ ବି ମନ ଦେଲା ନାହିଁ। ନା ତ ସେ ସ୍କୁଲର କିଛି ବି ହୋମୱାର୍କ କଲା। ତାପରେ ସେ ଚିନ୍ତା କଲା ଯେ ସେ ଯଦି ସ୍କୁଲ ଘଣ୍ଟାର ସମୟ ବଦଳେଇ ଦିଏ, ତାର ନମ୍ବର ଆସିବନି ଆଉ ତାକୁ ହୋମୱାର୍କ କରିବାକୁ ବି ପଡ଼ିବନି। ଏବେ ପୁଣି ଥରେ ସ୍କୁଲ ଆରମ୍ଭ ହୋଇଗଲା। ଏବେ ସାହିଲ ସ୍କୁଲ ଘଣ୍ଟା ପାଖକୁ ଗଲା ଆଉ ଯେମିତି ସେ ସ୍କୁଲ ଘଣ୍ଟାର ସମୟ ବଦଳାଇବାକୁ ଯାଇଛି, ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସାହିଲର କାନ୍ଦିବା ଶୁଣି ସମସ୍ତେ ସାହିଲ ପାଖକୁ ଚାଲି ଆସିଲେ। ଟିଚର ସାହିଲକୁ ପଚାରିଲେ, "ଆରେ ସାହିଲ, ତୋର କ'ଣ ହେଲା? ତୁ କାହିଁକି କାନ୍ଦୁଛୁ?" ଟିଚର, ମୁଁ ପଡ଼ିଗଲି ଆଉ ମୋତେ ଆଘାତ ଲାଗିଛି। ଆରେ ସାହିଲ, ଦେଖିକି ଚଲାଚଲି କର। ଏବେ ଟିଚରଙ୍କ ନଜର ସ୍କୁଲ ଘଣ୍ଟା ଉପରକୁ ଗଲା, କିନ୍ତୁ ଘଣ୍ଟାର ସମୟ ଏକଦମ ଠିକ୍ ଥିଲା। ସେଦିନ କ୍ଲାସ୍ ଆଉ ସ୍କୁଲ ବିଲକୁଲ ଠିକ୍ ସମୟରେ ହିଁ ଚାଲିଲା। ପ୍ରିନ୍ସିପାଲ ଆଉ ଟିଚର ବି ବହୁତ ଖୁସି ହୋଇଗଲେ। ସେମାନେ ଭାବୁଥିଲେ ଯେ ସାହିଲର ଦୁଷ୍ଟାମି ବୋଧହୁଏ କମ୍ ହୋଇଗଲାଣି। କିନ୍ତୁ ସାହିଲ ବହୁତ ବ୍ୟସ୍ତ ହୋଇପଡ଼ିଲା। ସେ ଚିନ୍ତା କରିବାକୁ ଲାଗିଲା, ଆରେ, ଏ ଘଣ୍ଟାରେ ଏମିତି କ'ଣ ଥିଲା ଯେ ମୁଁ ତାକୁ ଧରିବା ମାତ୍ରେ ମୋତେ ଜୋରଦାର ଧକ୍କା ଲାଗିଲା ଆଉ ମୁଁ ତଳେ ପଡ଼ିଗଲି? କାଲି ମୁଁ ଆଉ ଥରେ ସ୍କୁଲ ଘଣ୍ଟାର ସମୟ ବଦଳାଇବାକୁ ଚେଷ୍ଟା କରିବି। ତା ପରଦିନ ସାହିଲ ପୁଣି ଥରେ ସ୍କୁଲ ଘଣ୍ଟାର ସମୟ ବଦଳାଇବାକୁ ଚେଷ୍ଟା କଲା, କିନ୍ତୁ ତା ସହିତ ପୁଣି ଥରେ ସେହି ଘଟଣା ଘଟିବାକୁ ଲାଗିଲା। ତାକୁ ଲାଗିଲା ଯେ ସେ ଘଣ୍ଟା ମଧ୍ୟରେ ଗୋଟିଏ ଭୂତ ଅଛି, ଯିଏକି ତାକୁ ଧକ୍କା ଦେଇ ତଳେ ପକେଇ ଦଉଛି। ସେ ପୁରାପୁରି ଡରିଗଲା। ତାପରେ ସାହିଲ ପ୍ରିନ୍ସିପାଲଙ୍କ ପାଖକୁ ଗଲା ଆଉ କହିଲା, "ସାର୍, ଆପଣ ଯେଉଁ ନୂଆ ଘଣ୍ଟାଟି ଲଗେଇଛନ୍ତି ନା, ସେଥିରେ ଭୂତ ଅଛି। ସେ ଘଣ୍ଟାଟି ମୋତେ ଦୁଇ ଦୁଇ ଥର ଧକ୍କା ଦେଇଛି।" ପ୍ରିନ୍ସିପାଲ କିଛି ମଧ୍ୟ ବୁଝିପାରିଲେ ନାହିଁ ଯେ ଏ କ'ଣ କହୁଛି। "ତୁ ଏବେ ଯା, ମୁଁ ଦେଖୁଛି ସେ ଘଣ୍ଟାରେ କି ପ୍ରକାର ଭୂତ ଅଛି।" ତାପରେ ପ୍ରିନ୍ସିପାଲ ସାହିଲର ବାପାଙ୍କୁ ଡକେଇଲେ ଆଉ ତାଙ୍କୁ ପଚାରିଲେ ଯେ ଏ କେମିତିକା ଘଣ୍ଟା? ସାହିଲର ବାପା କହିଲେ, ଏ ଘଣ୍ଟାର ପଛପଟେ ଗୋଟିଏ ବଟନ ଅଛି, ଯେଉଁଥିରେ କି ସେନ୍ସର ଲାଗିଛି। ଯେତେବେଳେ ଘଣ୍ଟାଟିକୁ କାଢ଼ିବାର ଅଛି, ସେତେବେଳେ ସେ ବଟନକୁ ଅଫ୍ କରି କାଢ଼ିବାକୁ ପଡ଼ିବ। ଆଉ ଯଦି କେହି ସେ ବଟନକୁ ବନ୍ଦ ନକରି ଘଣ୍ଟାଟିକୁ କାଢ଼ିବାକୁ ଚେଷ୍ଟା କରେ, ତାକୁ ହାଲକା କରେଣ୍ଟ ଲାଗିବ। ଆଉ ସେ କରେଣ୍ଟ ଆମେ ଜାଣିବାରେ ବହୁତ ମାମୁଲି ଅଟେ, କିନ୍ତୁ ଛୁଆମାନଙ୍କୁ ହିସାବ କରାଗଲେ ଟିକେ ଅଧିକ ଅଟେ।
ସେ କରେଣ୍ଟ ଦ୍ୱାରା କୌଣସି ପ୍ରକାର କ୍ଷତି ହେବ ନାହିଁ। ଏବେ ପ୍ରିନ୍ସିପାଲ ଭଲ ଭାବରେ ବୁଝିଗଲେ ଯେ ସାହିଲର ବାପା ସେ ଘଣ୍ଟାଟିକୁ କାହିଁକି ଆଣିଥିଲେ। ତାପରେ ପ୍ରିନ୍ସିପାଲ ସାହିଲକୁ ଡକେଇଲେ ଆଉ କହିଲେ, ସାହିଲ, ତୁ ସବୁବେଳେ ଦୁଷ୍ଟାମି କରୁଛୁ ନା? ସେ ଘଣ୍ଟା ତତେ ସେଇଥିପାଇଁ ଧକ୍କା ଦେଇଛି। ସେ ଘଣ୍ଟାରେ କୌଣସି ପ୍ରକାର ଭୂତ ନାହିଁ। ସେ ଘଣ୍ଟାଟି ଅସଲରେ ଗୋଟିଏ କୁହୁକ ଘଣ୍ଟା। ଯଦି ତୁ ଦୁଷ୍ଟାମି ନ ହବୁ, ତାହେଲେ ସେ ଘଣ୍ଟା ତତେ କିଛି ମଧ୍ୟ କରିବ ନାହିଁ। ତାପରେ ସାହିଲ ପ୍ରିନ୍ସିପାଲ, ଟିଚର ତଥା ତା ବାପା ମାଙ୍କୁ କ୍ଷମା ପ୍ରାର୍ଥନା କଲା ଆଉ ଧୀରେ ଧୀରେ ସେ ଗୋଟିଏ ଭଲ ପିଲା ହୋଇଗଲା। ଦୟାଳୁ ରାଜା। ବହୁତ ବର୍ଷ ତଳର କଥା। କାଶୀ ନରେଶ ନିଜ ପ୍ରଜାମାନଙ୍କର ଧ୍ୟାନ ନିଜ ସନ୍ତାନମାନଙ୍କ ପରି ରଖୁଥିଲେ। ରାଜା ନିଜ ମନ୍ତ୍ରୀଗଣ ତଥା ଅନ୍ୟମାନଙ୍କ ସହିତ କୌଣସି ପ୍ରକାର ଅନ୍ୟାୟ ଆଚରଣ କରୁନଥିଲେ। ଆଉ ଖାସ୍ ସେଇଥିପାଇଁ ରାଜ୍ୟର ପ୍ରଜାମାନେ ରାଜାଙ୍କ ପ୍ରତି ବହୁତ ସନ୍ତୁଷ୍ଟ ଥିଲେ। ସମସ୍ତେ ରାଜାଙ୍କର ଗୁଣଗାନ କରି ତାଙ୍କର ଜୟ ଜୟକାର କରୁଥିଲେ। ଗୋଟିଏ ଦିନ ରାଜା ଚିନ୍ତା କଲେ, ଏହି ସମୟରେ ମୋ ରାଜ୍ୟ ତ ଖୁବ୍ ଭଲ ଉନ୍ନତି କରିଛି। ମୋ ପ୍ରଜାମାନେ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ମୋର ଗୁଣଗାନ କରୁଛନ୍ତି। କିନ୍ତୁ ମୋତେ ଏହା ମଧ୍ୟ ଜାଣିବା ଉଚିତ ଯେ ମୋ ମଧ୍ୟରେ କି ଦୋଷ ଅଛି। ନିଜର ଦୋଷ ଜାଣିଲେ ହିଁ ତାକୁ ଦୂର କରାଯାଇପାରିବ। ତାପରେ ସେ ସର୍ବପ୍ରଥମେ ରାଜମହଲର କର୍ମଚାରୀମାନଙ୍କୁ ଡକେଇ କହିଲେ, ଯଦି ମୋ ମଧ୍ୟରେ କିଛି ଦୋଷ ଅଛି, ତାହେଲେ ତୁମେମାନେ ସଫା ସଫା କହିଦେଇପାର। ତାପରେ ରାଜା ଚିନ୍ତା କଲେ ଯେ ଏମାନେ ବୋଧହୁଏ ଭୟ କାରଣ ହେତୁ ମୋର ଦୋଷ କହିବାକୁ କୁଣ୍ଠାବୋଧ କରୁଛନ୍ତି। ମୁଁ ଭାବୁଛି ଆହୁରି ଲୋକମାନଙ୍କୁ ଏ ବିଷୟରେ ପ୍ରଶ୍ନ କରିବି। ଏହା ଚିନ୍ତା କରି ରାଜା ନିଜ ରାଜମହଲର କର୍ମଚାରୀମାନଙ୍କୁ ତଥା ରାଜ୍ୟ ବାହାରର ଲୋକମାନଙ୍କୁ ଜଣ ଜଣ କରି ଏ ବିଷୟରେ ପ୍ରଶ୍ନ କଲେ। କିନ୍ତୁ କେହି ମଧ୍ୟ ଜଣେ ହେଲେ ତାଙ୍କର କୌଣସି ଦୋଷ ଥିବା କହିନଥିଲେ। କିନ୍ତୁ ରାଜା ପୁଣି ଚିନ୍ତା କଲେ, ସମ୍ଭବତଃ ଭୟର କାରଣ ହେତୁ ଏମାନେ ମୋ ଦୋଷ କହିବାକୁ କୁଣ୍ଠାବୋଧ କରୁଛନ୍ତି। ତାପରେ ସେ ମନ୍ତ୍ରୀଙ୍କୁ ରାଜ୍ୟ ଶାସନର ଭାର ଦେଇ ଆଉ ନିଜ ବେଶ ବଦଳାଇ ରାଜ୍ୟ ପରିଭ୍ରମଣରେ ବାହାରି ପଡ଼ିଲେ। ବାଟରେ ସେ ଚିନ୍ତା କରୁଥିଲେ ଯେ ସାରା ରାଜ୍ୟ ପରିଭ୍ରମଣ କରି ସେ ଜାଣିବାକୁ ଚେଷ୍ଟା କରିବେ ଯେ ତାଙ୍କ ମଧ୍ୟରେ କିଛି ଦୋଷ ଅଛି ନା ନାହିଁ। ଏମିତି ଭାବରେ ବୁଲୁ ବୁଲୁ ସେ ରାଜ୍ୟର ଶେଷ ସୀମାରେ ଯାଇ ପହଞ୍ଚିଗଲେ ଆଉ ଖୋଜାଖୋଜି କରିବାରେ କୌଣସି ପ୍ରକାର ହେଳା କଲେ ନାହିଁ। ସମସ୍ତେ କେବଳ ତାଙ୍କର ଗୁଣଗାନ ହିଁ କରୁଥିଲେ। ତାପରେ ରାଜା ବାଧ୍ୟ ହୋଇ ସାରଥୀଙ୍କୁ ରାଜଧାନୀ ଆଡ଼କୁ ରଥ ବୁଲେଇବାକୁ ଆଦେଶ ଦେଲେ। ସାରଥୀ ପୁଣି ଫେରିଯିବାକୁ ରଥକୁ ବୁଲେଇଲା। ସେତିକିବେଳେ କୋଶଳ ନରେଶ ମଧ୍ୟ ନିଜର ଦୋଷ ଖୋଜିବାକୁ ଘୁରି ବୁଲୁଥିଲେ। ସେ ଜଣେ ବହୁତ ବଡ଼ ଧାର୍ମିକ ରାଜା ଥିଲେ। ସେ ମଧ୍ୟ କେଉଁଠାରେ ନିଜର ଦୋଷ ଖୋଜି ଖୋଜି ନ ପାଇ ନିଜ ରାଜଧାନୀ ଆଡ଼କୁ ଫେରୁଥିଲେ। ଆଉ ସଂଯୋଗବଶତଃ ଦୁଇ ନରେଶଙ୍କ ରଥ ବିପରୀତ ଦିଗରୁ ଆସି ଗୋଟିଏ ଢାଲୁ ଜାଗାରେ ଅଟକିଗଲା। ସେ ଢାଲୁ ଜାଗାରୁ ବାହାରକୁ ବାହାରିଯିବାର କୌଣସି ପ୍ରକାର ବିକଳ୍ପ ଦେଖାଯାଉନଥିଲା। କୌଣସି ଗୋଟିଏ ଏକ ରଥକୁ ପଛକୁ ଫେରେଇ ନେଇ କିଛି ଦୂରରେ ଛିଡ଼ା କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ସେତେବେଳେ କୋଶଳ ନରେଶଙ୍କ ସାରଥୀ କାଶୀ ନରେଶଙ୍କ ସାରଥୀକୁ କହିଲେ, ତୁମେ ତୁମ ରଥକୁ ପଛକୁ ଫେରେଇ ନିଅ। ଏହାର ଜବାବରେ କାଶୀ ନରେଶଙ୍କ ସାରଥୀ କହିଲେ, ଆରେ ତୁମେ ତୁମ ରଥ ଫେରେଇ ନିଅ, ମୋ ରଥରେ କାଶୀ ନରେଶ ସବାର ଅଛନ୍ତି। ଏହାପରେ କୋଶଳ ନରେଶଙ୍କ ସାରଥୀ କହିଲେ, ତୁମେ ତୁମ ରଥ ଫେରେଇ ନିଅ, ମୋ ରଥରେ ତ କୋଶଳ ନରେଶ ସବାର ଅଛନ୍ତି। ଏବେ କାହାର ରଥ ପଛକୁ ଫେରିବ, ଏ ତ ବହୁତ ବଡ଼ ସମସ୍ୟା ହୋଇଗଲା। ଏହାପରେ ଦୁଇ ସାରଥୀ ବିଚାର କଲେ, ଯେଉଁ ରାଜାଙ୍କ ବୟସ କମ୍ ହୋଇଥିବ ତାଙ୍କୁ ପଛକୁ ଫେରିଯିବାକୁ ପଡ଼ିବ ଏବଂ ଅନ୍ୟ ରାଜାଙ୍କୁ ବାଟ କଢ଼େଇ ଦେବାକୁ ପଡ଼ିବ। କୋଶଳ ନରେଶଙ୍କ ସାରଥୀ ପଚାରିଲେ, ତୁମ ରାଜାଙ୍କର ବୟସ କେତେ? ଆଉ ଏହାର ଜବାବ ମିଳିବାରୁ ଦୁଇ ଜବାବ ମିଳେଇ ଦେଖାଗଲା ଯେ ଦୁଇ ରାଜାଙ୍କ ବୟସ ସମାନ। ତାପରେ ଗୋଟି ଗୋଟି କରି ଦୁଇ ରାଜାଙ୍କର ରାଜ୍ୟ, ଧନ, ବଳ ତଥା କୂଳ ବିଷୟରେ ଅନୁଶୀଳନ କରାଯିବାରୁ ଜଣାଗଲା ଯେ କେହି କାହାଠାରୁ କମ୍ ନୁହନ୍ତି। ଦୁଇ ରାଜା ପ୍ରତ୍ୟେକ କ୍ଷେତ୍ରରେ ସମାନ ଥିଲେ। ତାପରେ କାଶୀ ନରେଶଙ୍କ ସାରଥୀ ଚିନ୍ତା କଲେ ଯେ ଏଇ ଦୁଇ ଜଣଙ୍କ ମଧ୍ୟରେ ଯିଏ ଚରିତ୍ରରେ ଶ୍ରେଷ୍ଠ ହୋଇଥିବେ, ତାଙ୍କରି ରଥ ଆଗେ ଯିବ। ସେ କୋଶଳ ନରେଶଙ୍କ ସାରଥୀକୁ ପଚାରିଲେ, ତୁମ ରାଜାଙ୍କର ଚରିତ୍ର କେମିତି? ଏହାର ଜବାବରେ କୋଶଳ ନରେଶଙ୍କ ସାରଥୀ କହିଲେ, ଆମ ରାଜା ବହୁତ ଭଲ ଚରିତ୍ରର ଅଟନ୍ତି, ଆଉ ସେଥିପାଇଁ ସେ କଠିନ ପ୍ରତି କଠିନ ଆଉ ମୃଦୁ ପ୍ରତି ମୃଦୁ ଅଟନ୍ତି। ସେ ସାଧୁ ଲୋକଙ୍କ ମଧ୍ୟରେ ସାଧୁ ଅଟନ୍ତି ଆଉ ଶଠମାନଙ୍କ ପ୍ରତି ଶଠ ଅଟନ୍ତି।
ଆମ କୋଶଳ ନରେଶଙ୍କ ଏହି ନୀତି ପରମ ନିପୁଣ ଅଟେ। ତାଙ୍କ ବିଷୟରେ ତ ଏତେ କମ୍ କହିବା ବହୁତ କଠିନ ଅଟେ। ଆଉ ଖାସ୍ ସେଇଥିପାଇଁ ତୁମେ ତୁମ ରଥ ଆଗରୁ ହଟାଅ। ମିତ୍ର, ଏହି କାର୍ଯ୍ୟ ଯଥାଶୀଘ୍ର କର। ତୁମେ ତୁମ ଜିଦି ଛାଡ଼ିଦିଅ। ଏହା ଶୁଣି କାଶୀ ନରେଶଙ୍କ ସାରଥୀ କହିଲେ, କ'ଣ ଭାଇ, ତୁମେ କୋଶଳ ନରେଶଙ୍କ ସବୁ ଗୁଣ ତ କହିଦେଲ। ତାପରେ ସେ କହିଲା, ହଁ। ଏହା ଶୁଣି କାଶୀ ନରେଶଙ୍କ ସାରଥୀ ପୁଣି କହିଲେ, ଆରେ, ଯଦି ଏହିସବୁ ଗୁଣ କୁହାଯାଏ, ତାହେଲେ ଅବଗୁଣ କାହାକୁ କୁହାଯାଏ? ସେ ଜବାବ ଦେଲା, ଠିକ୍ ଅଛି, ଠିକ୍ ଅଛି, ଯଦି ଏହାକୁ ଅବଗୁଣ କୁହାଯାଏ, ତାହେଲେ ତୁମ ରାଜାଙ୍କର କି ଗୁଣ ଅଛି, ମୋତେ ତ ଟିକେ ଖୋଲି କୁହ। କାଶୀ ନରେଶଙ୍କ ସାରଥୀ କହିଲା, ହଉ ଠିକ୍ ଅଛି, ଶୁଣ, ମୁଁ କହୁଛି। ଜଣେ କ୍ରୋଧୀ ବ୍ୟକ୍ତିକୁ ପ୍ରେମର ଭାଷାରେ ବୁଝେଇ ତାର ମନ ଜିଣନ୍ତି ଆମ କାଶୀ ନରେଶ। ଆଉ ଦୁଷ୍ଟ ବ୍ୟକ୍ତିକୁ ସାଧୁତା ଦେଖେଇ ନିଜ ବଶରେ କରନ୍ତି ଆମ କାଶୀ ନରେଶ। କୃପଣ ମନୁଷ୍ୟକୁ ମଧ୍ୟ ଦାନରେ ତୃପ୍ତ କରନ୍ତି ଆମ କାଶୀ ନରେଶ। ସେ ତ ଅଦ୍ୱିତୀୟ ଅଟନ୍ତି। ମିଛ କଥାକୁ ନିଜ ବୁଦ୍ଧି ବଳରେ ଜିଣି ନିଅନ୍ତି ସେ। ଏହା ଶୁଣି କୋଶଳ ନରେଶ ଚିନ୍ତା କରିବାକୁ ଲାଗିଲେ, ଆରେ, ଏ ତ ସତ କଥା। ଯିଏ ଖରାପର ସାମ୍ନା ଖରାପ ବାଟରେ କରିପାରେ, ସେ ଭଲ କେମିତି ହୋଇପାରେ? ଶ୍ରେଷ୍ଠ ତ ସେହି ବ୍ୟକ୍ତି ଯିଏ ଦୁଷ୍ଟ ସହିତ ମଧ୍ୟ ଉତ୍ତମ ବ୍ୟବହାର କରେ ଆଉ ନିଜର ବିନୟଶୀଳତା ବ୍ୟବହାରରେ ଦୁଷ୍ଟର ହୃଦୟକୁ ମଧ୍ୟ ଜିଣି ନିଏ। ଏହା ଶୁଣି କୋଶଳ ନରେଶ କାଶୀ ନରେଶଙ୍କ ଉଦାରତାକୁ ମନେ ମନେ ଜୟ ଜୟକାର କଲେ। ସେ ରଥରୁ ଓହ୍ଲେଇ ପଡ଼ିଲେ। ସେ ଯାଇ କାଶୀ ନରେଶଙ୍କୁ ପ୍ରଣାମ କଲେ ଆଉ ନିଜ ସାରଥୀଙ୍କୁ ରଥକୁ ପଛକୁ କରେଇବାକୁ ଆଦେଶ ଦେଲେ। ଏହାପରେ ଦୁଇ ରାଜାଙ୍କ ମଧ୍ୟରେ ଢେର ସାରା ଗପସପ ଲାଗି ରହିଲା। ତାପରେ ଦୁଇ ରାଜା ନିଜ ନିଜର ରାଜଧାନୀକୁ ଫେରିଗଲେ।